ବ୍ରେକ୍ ପରେ ସ୍ୱାଗତ। ବ୍ରହ୍ମପୁରରେ 5ଟି ସଚିବ ଭିକେ ପାଣ୍ଡିଆନ ବ୍ରହ୍ମପୁରର ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରାରେ ପହଞ୍ଚି ମାଙ୍କୁ ଦର୍ଶନ କଲେ। ଅସ୍ଥାୟୀ ପୀଠରେ ଦର୍ଶନ ପରେ ମାଙ୍କର ମୁଖ୍ୟ ମନ୍ଦିରକୁ ଯାଇଥିଲେ 5ଟି ସଚିବ। ମନ୍ଦିରରେ ମଧ୍ୟ ମାଙ୍କୁ ଦର୍ଶନ କରି ପୂଜାର୍ଚ୍ଚନା କରିଥିଲେ। ଏହାପରେ ପୂଜକ ଓ ମନ୍ଦିର କମିଟି ସହିତ ମନ୍ଦିରର ଉନ୍ନୟନ ନେଇ ଆଲୋଚନା କରିଥିଲେ। ମାଙ୍କ ମନ୍ଦିରର ଉନ୍ନୟନ ପାଇଁ ହୋଇଥିବା ମାନଚିତ୍ରକୁ ମଧ୍ୟ ଦେଖିଥିଲେ। ଖୁବ୍ ଶୀଘ୍ର ମନ୍ଦିରର ଉନ୍ନୟନ କରାଯିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି 5ଟି ସଚିବ। ଏହି ଅବସରରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ମେୟର ସଂଘମିତ୍ରା ଦଳେଇ, ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କ ସହିତ ଅନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ।
ଏ ମନ୍ଦିର ତାଙ୍କେ ବହୁତ ଥର ଆସିଛନ୍ତି ଏବଂ ଦେଖିଛନ୍ତି। ଆଜି ମାଆଙ୍କୁ ଦର୍ଶନ କରିବା ଅବସରରେ ଏ ମନ୍ଦିର ପରିଦର୍ଶନ ମଧ୍ୟ କରିଥିଲେ। ସବୁ କର୍ପୋରେଟର ମାନେ, କଲେକ୍ଟର ସମସ୍ତେ ଥାଇକିରି ଏ ମନ୍ଦିର କେମିତି ଡେଭଲପମେଣ୍ଟ ହେବ ଏବଂ ପୂଜାରୀମାନଙ୍କ ସହିତ ସମସ୍ତ ସହିତ ମିଶିକିରି ଗୋଟେ ନିଷ୍ପତ୍ତି ହେଇଥିଲା। ସେ ଡିଜାଇନ ଦେଖାଗଲା, ସେ ଅତ୍ୟନ୍ତ ଖୁସି ହେଲେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ କହି ତୁରନ୍ତ ଆର ସାଙ୍କସନ୍ କରି ମନ୍ଦିର କାମ ଆରମ୍ଭ ହେବ ଏବଂ ଅତି ସୁନ୍ଦର ମନ୍ଦିର କରିବା ଏ ପ୍ରତିଶ୍ରୁତି ମଧ୍ୟ ମାଆଙ୍କ ପାଖରେ ଦେଲେ।
ସେ କଥା ଦେଇଛନ୍ତି ପୁଣି ଥରେ ମଝିରେ ଆସିବେ ଏବଂ ଟୋଟାଲି ମନ୍ଦିରକୁ ବେଢ଼ା ଯାହା ଯେଉଁ ମ୍ୟାପ୍ ହେଇଛି ତାକୁ ସମ୍ପୂର୍ଣ୍ଣ ରୂପେ ନିରୀକ୍ଷଣ କରାଯିବା ପରେ ବ୍ରହ୍ମପୁର ମା ବୁଢ଼ୀ ଠାକୁରାଣୀଙ୍କର ପୁଣି ଯେଉଁ ପୁନର୍ଭାବେ ନିର୍ମାଣ କରାଯିବ ମନ୍ଦିରକୁ।
କେନ୍ଦ୍ରାପଡ଼ା ପାଇଁ ମୁଁ ଓଡ଼ିଶା ଆସିଛି। ଦୁଇ ଦିନିଆ କେନ୍ଦ୍ରାପଡ଼ା ଗସ୍ତ ସମୟରେ ଲୋକଙ୍କ ସମ୍ମୁଖରେ ଏହା କହିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇର ବାଲୁରିଆରେ ସୁଜାତା ମ୍ୟାଡମଙ୍କର ଘର। କେନ୍ଦ୍ରାପଡ଼ା ହିଁ ମୋତେ ଓଡ଼ିଶାକୁ ଆଣିଛି, ନହେଲେ ମୁଁ ବାହାରେ ଥିଲି ବୋଲି କହିଛନ୍ତି ଭିକେ ପାଣ୍ଡିଆନ। ସେପଟେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଗସ୍ତର 24 ଘଣ୍ଟା ମଧ୍ୟରେ ସାତଭାୟା ବଗପାଟିଆ ଥଇଥାନ କଲୋନୀ ପାଇଁ ମଞ୍ଜୁର ହୋଇଛି 22 କୋଟି ଟଙ୍କା। ଗସ୍ତ ବେଳେ 5ଟି ସଚିବ ସାତଭାୟା ବଗପାଟିଆ ଅଞ୍ଚଳ ପରିଦର୍ଶନ କରି ବିସ୍ଥାପିତଙ୍କୁ ଭେଟି ସେମାନଙ୍କର ସମସ୍ୟା ବୁଝିଥିଲେ। ପରେ ଭୁବନେଶ୍ୱର ଫେରି ମୁଖ୍ୟମନ୍ତ୍ରୀଙ୍କୁ ସ୍ଥାନୀୟ ଲୋକଙ୍କର ଆବଶ୍ୟକତା ସମ୍ପର୍କରେ ଅବଗତ କରିଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ ସାତଭାୟା ବଗପାଟିଆ ଆଦର୍ଶ କଲୋନୀ ନିମନ୍ତେ ପ୍ରଥମ ପର୍ଯ୍ୟାୟରେ 22 କୋଟି 50 ଲକ୍ଷ ଟଙ୍କାର ପ୍ୟାକେଜ ମଞ୍ଜୁର କରିଛନ୍ତି। ସେହି ଅର୍ଥରେ ଉକ୍ତ ଅଞ୍ଚଳରେ ବନ୍ଧ ବାଡ଼ର ସୁଦୃଢ଼ୀକରଣ ସହିତ ହିତାଧିକାରୀଙ୍କର ବାସଗୃହ, ଜୀବିକା ରାସ୍ତା, ପିଇବା ପାଣି, ବିଜୁଳି ଏବଂ ପଞ୍ଚାୟତ ଗୃହ ଆଦିର ଭିତ୍ତିଭୂମିର ବିକାଶ କରାଯିବ। ସେହିପରି ପ୍ରସିଦ୍ଧ ପଞ୍ଚୁବରାହୀ ପୀଠରେ ଭିତ୍ତିଭୂମିର ଉନ୍ନତି ଏବଂ ସୌନ୍ଦର୍ଯ୍ୟକରଣ ସହିତ ଲାଇଟ୍ ଆଣ୍ଡ ସାଉଣ୍ଡର ବ୍ୟବସ୍ଥା କରାଯାଇ ଏହାକୁ ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥାନ ଭାବରେ ବିକଶିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ପର୍ଯ୍ୟଟନ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି।
କେନ୍ଦ୍ରାପଡ଼ାର ଉନ୍ନତି ହେଲେ ଓଡ଼ିଶାର ଉନ୍ନତି ହେବ। ଏଇଠି ଯୋଉ ବି ଷ୍ଟିଲ୍ ପ୍ଲାଣ୍ଟ ଆସିବ, ସେଇଟା ଇଣ୍ଡିଆରେ ସବୁଠୁ ବଡ଼ ଷ୍ଟିଲ୍ ପ୍ଲାଣ୍ଟ ହେବ। ସେ ଲାଗି ପଡ଼ିଛନ୍ତି କେମିତି ହେଲେ ବି ଖୁବ୍ ଶୀଘ୍ର ହବ ବୋଲିକି। କାଲି ମୁଁ ଆସିଥିଲି, ଗତକାଲି 41 ନୋଟିଫିକେସନ ବି ହେଇଗଲା, ଷ୍ଟିଲ୍ ପ୍ଲାଣ୍ଟ ପାଇଁ 41 ନୋଟିଫିକେସନ ହେଇଗଲା। ଏଇଟା ଗୋଟେ ଫାର୍ଷ୍ଟ ଷ୍ଟେପ୍, କିନ୍ତୁ ବଡ଼ା ଷ୍ଟେପ୍। ଆଶା କରିବା ଆପଣମାନଙ୍କର ସହଯୋଗ ଆଶୀର୍ବାଦରେ ବହୁତ ଶୀଘ୍ର ଏ କାମ ସବୁ ହବ।